Welcome back to my channel Koena Vlogs. ତ ମୁଁ ଏବେ ଜଷ୍ଟ ରେଡ଼ି ହେଇକି ବାହାରିଛି। ଆଜି ହେଲା 7th of March, ଆଜି ହେଲା କଟକର ପ୍ରି ଅଡ଼ିସନ୍। ମୁଁ ଏବେ ରେଡ଼ି ହେଇକି ବାହାରିଛି, ଯାଇକି ଟିକେ ପ୍ରି ଅଡ଼ିସନ୍ର ମାହୋଲ ଟିକେ ଦେଖିବି କେମିତି ଚାଲିଛି। ଯେହେତୁ ମୁଁ ଏଥର ପାର୍ଟିସିପେଟ୍ କରୁନି, ଷ୍ଟିଲ୍ ମୁଁ ପାର୍ଟିସିପେଣ୍ଟସ୍ ମାନଙ୍କୁ ଦେଖିବାକୁ ଯାଉଛି, ବାସ୍ ଏମିତି ବ୍ଲଗ୍ ପାଇଁ ଅଫକୋର୍ସ।
One eternity later.
ତ ଗାଇସ୍, ମୁଁ ସେଟ୍ରେ ପହଞ୍ଚିଲା ବେଳେ ଏବେ ଏମିତି ଲାଇନ୍ କରି ସମସ୍ତେ ଏଣ୍ଟ୍ରି କରିବାକୁ କହୁଥିଲେ ସୁଟ୍ର ଇଏ ନେବାକୁ। ଏଠି ସମସ୍ତେ ଧକ୍କାମୁକ୍କି ଉପରେ ପୁରା କଥାବାର୍ତ୍ତା, ମୁଁ ଆଗେ ଯିବି, ମୁଁ ପଛରେ ଯିବି, ଏଇଆ ହିଁ ଚାଲିଥିଲା ସବୁବେଳେ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ମାନଙ୍କୁ ଲାଇନ୍ କରିକି ଠିଆ କରିଦେଇଥିଲେ, ତାକି ସମସ୍ତେ ଗୋଟେ ଗୋଟେ କରି ଏଣ୍ଟ୍ରି ଯାଆନ୍ତୁ ଆଉ ଟିକେଟ୍ ଆଣନ୍ତୁ। ଆଉ ଏଇଟା ହେଲା ଆମ ସେଟ୍, ସିଧା ଟିଭି ନେଟୱାର୍କ।
हम मालूम है तेरे बाप को मत सिखा।
ତ ମୁଁ ମୋ ସାନ ଭଉଣୀକୁ ନେଇକି ଆସିଥିଲି ଅଡ଼ିସନ୍ ଦେବାକୁ। ତ ଆମେମାନେ ଉପରେ ଯାଇଥିଲୁ ଟିକେଟ୍ କାଟିବାକୁ। ଟିକେଟ୍ କୁପନ୍ ଆଣିକି ତାପରେ ଆମେ ତଳକୁ ଯାଇଥିଲୁ। ତାର ଫୋନ୍ ନମ୍ବର ଦେଇଥିଲା, ତ ତାର ଜଲ୍ଦି ପଡ଼ିଯାଇଥିଲା। ଆଉ ଏଠି ତଳେ ଲୋକ ଦେଖି ଜାଣିପାରୁଥିବେ କି ତଳେ କେତେ ପରିମାଣରେ ଲୋକ ଆସିଛନ୍ତି ଏଥର ଅଡ଼ିସନ୍ ଦେବାକୁ। ଆଉ ଏଠି ଫାଇନାଲି ଭଉଣୀ ଟିକେଟ୍ ପାଇଯାଇଥିଲା ଆଉ ସିଏ ଏବେ ପୁଣି ଆସିବ ନେକ୍ସଟ ରାଉଣ୍ଡ ଅଡ଼ିସନ୍।
अभी मजा आएगा ना भिड़ू।
ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ସମସ୍ତଙ୍କର ଥିଲା କି ମୁଁ ଏଥର କାହିଁକି ପାର୍ଟିସିପେଟ୍ କରୁନି ରଜ ସୁନ୍ଦରୀରେ। ତ ମୁଁ ଏଥର ପାର୍ଟିସିପେଟ୍ ନ କରିବାର ରିଜନ୍ ହେଉଛି, ମୁଁ ଯେବେ ଆଜି ଯାଇଥିଲି ସେବେ ବି ମୋତେ ବହୁତ ଜଣ ପଚାରିଲେ କି ମୁଁ କାହିଁକି ପାର୍ଟିସିପେଟ୍ କରୁନି। ମୁଁ ପାର୍ଟିସିପେଟ୍ ନ କରିବାର ରିଜନ୍ ଏଇଟା କି ମୋର ଏକ୍ଜାମ୍ସ ଅଛି। ମୁଁ ଆରଥର ରଜ ସୁନ୍ଦରୀ ଯେବେ ଦେଇଥିଲି, ସେବେ ବି 5th of ମେରେ ମୋ ଏକ୍ଜାମ୍ ଥିଲା ଆଉ ସେଇ ଦିନ ହିଁ ମୋ ସେମି ଫିନାଲେ ସୁଟ୍ ଥିଲା, ଯେଉଁଥିଲାଗି ମୋ ଏକ୍ଜାମ୍ ମିସ୍ କରିଗଲି। ତ ମୁଁ ଚାହୁଁନଥିଲି ମୁଁ ଏଥର ଏକ୍ଜାମ୍ ଆଉ ଥରେ ମିସ୍ କରେ, ତ ସେଥିଲାଗି ମୁଁ ଅଡ଼ିସନ୍ ଦେଲିନି। ଫର୍ ମି ରଜସୁନ୍ଦରୀ ମୋ ପ୍ୟାସନ୍ ଥିଲା, ଯାହାକୁ ଥରେ ମୁଁ ଯାଇକି ଫୁଲଫିଲ୍ କରିକି ଆସିଛି। ତ ମୁଁ ସେଥିଲାଗି ଏଥର ଦେଇନି। ମେ ବି ଯଦି ଆଗକୁ ଆଉ କେବେ ଇଚ୍ଛା ହେବ ତ ଫର୍ ସିଓର ଦେବି, but not this year for sure. ତ ସେଥିଲାଗି ମୁଁ ଦେଇନି। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, I no ଏଇଟା ଗୋଟେ ଛୋଟ କ୍ୟୁଟ୍ ସା ବ୍ଲଗ୍ ହେଇଛି, କାହିଁକିନା ଏଇଟା ବାସ୍ ପ୍ରି ଅଡ଼ିସନ୍ର ଥିଲା, ସେଠି ବାଇଟ୍ସ ଚାଲିଥିଲା, ସେଠି ଆଉ ସବୁ ଥିଲା। ଆଉ ଫର୍ ସିଓର ଯେଉଁମାନେ ଯାଇଛନ୍ତି ଆଜି ବି ସେ ଜାଣିଥିବେ, ଏତେ ରେକର୍ଡ଼ିଂସ୍ ଆଲାଉ ନାହିଁ, ଯେତିକି ବାସ୍ ମୁଁ ରେକର୍ଡ଼ କରିଛି ବାସ୍ ସେତିକି। ତ ବାଇଟ୍ସ ଥିଲା, ସବୁ ଥିଲା, ତ ତା ଭିତରେ ଏତେ ରେକର୍ଡ଼ିଂ କରିବା, ସବୁ କରିବା ୱାଜ୍ not possible. ମୁଁ ଯେତିକି ରେକର୍ଡ଼ କରିପାରିଛି ସେତିକି ଆପଣମାନଙ୍କୁ ଦେଖେଇ ପାରୁଛି। ହୋପଫୁଲି ମୋ ପ୍ରିଭିୟସ୍ ଭିଡ଼ିଓ ଆଜି ସମସ୍ତଙ୍କୁ ହେଲ୍ପ କରିଛି, ସେମାନେ କନଫିଡେଣ୍ଟ ଅଛି। ତ ଯେଉଁମାନେ ଟିକେଟ୍ ପାଇଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍, ଆଉ ଯେଉଁମାନେ ନ ପାଇଛନ୍ତି ବେଟର୍ ଲକ୍ ନେକ୍ସଟ ଟାଇମ୍। ତ କେମିତି ଲାଗିଲା ଆଜିର ଭିଡ଼ିଓ ସେଇଟା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନେକ୍ସଟ ଅଡ଼ିସନ୍ ପାଇଁ ଭଲସେ ପ୍ରିପେୟାର ହେଇକି ଯିବେ, ତାକି ଆପଣ ମେଗା ଅଡ଼ିସନ୍ ବି ସିଲେକ୍ଟ ହୁଅନ୍ତୁ, ଗାଲାରେ ବି ସିଲେକ୍ଟ ହୁଅନ୍ତୁ। ଆମେ ଯେଉଁ ଏକ୍ସପିରିଏନ୍ସ ନେଇକି ଆସିଛୁ ସେଇଠୁ, ସେଇଟା ଆପଣମାନେ ବି ନିଅନ୍ତୁ। ସୋ ଆଜିର ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ମୋତେ ସିଓର ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର, ବହୁତ ଜଣଙ୍କୁ ସେୟାର କର, ତାକି ଚ୍ୟାନେଲର ଟିକେ ରିଚ୍ ବଢ଼ୁ ଆଉ ତାକି ମୁଁ ଭଲ ଭଲ ଭିଡ଼ିଓଜ୍ ଆହୁରି ଆଣିପାରେ। ଏଇଟା ମୁଁ ଜଷ୍ଟ ଏବେ ମୋ କ୍ୟାରିୟର, ଲାଇକ୍ ୟୁଟ୍ୟୁବ୍ କ୍ୟାରିୟର ଏବେ ଷ୍ଟାର୍ଟ କରୁଛି, ତ ମୋତେ ସମସ୍ତଙ୍କ ସପୋର୍ଟ ବହୁତ ହି ଦରକାର। Thank you so much, bye bye.